ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ନମିତା ଅଗ୍ରୱାଲଙ୍କ କଣ୍ଠରୁ ବହୁତ ସୁନ୍ଦର ସୁନ୍ଦର ଗୀତ ନିଶ୍ଚିନ୍ତ ଭାବରେ ଶୁଣିଥିବେ। ଫ୍ରେଣ୍ଡସ୍, ଆପଣମାନେ କ'ଣ ନମିତା ଅଗ୍ରୱାଲଙ୍କ ଝିଅଙ୍କ ବିଷୟରେ କିଛି ଜାଣିଛନ୍ତି କି? ତେବେ ଆପଣମାନେ ନମିତା ଅଗ୍ରୱାଲ ଏବଂ ତାଙ୍କ ପୁଅମାନଙ୍କ ବିଷୟରେ କିଛି ଜାଣିଛନ୍ତି କି? ଯଦି ଫ୍ରେଣ୍ଡସ୍ ଆପଣ ଏହା ମୋଟେ ଜାଣିନାହାନ୍ତି, ତାହେଲେ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ନମିତା ଅଗ୍ରୱାଲ ପ୍ରଥମ ଥର ପାଇଁ 1987 ମସିହାରେ ସେ ଫ୍ରେଣ୍ଡସ୍ ଓଲିଉଡ ଇଣ୍ଡଷ୍ଟ୍ରି ପାଇଁ ଗୀତ ଗାଇଥିଲେ। ତେବେ ଏହାପରେ ତାଙ୍କର ସୁନ୍ଦର କଣ୍ଠର ଯାଦୁ ସାରା ଓଡ଼ିଶାରେ ଖେଳି ଯାଇଥିଲା। ସେ 1994 ମସିହାରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଫ୍ରେଣ୍ଡସ୍, ସେ ସୀତାରାମ ଅଗ୍ରୱାଲଙ୍କୁ ବିବାହ କରିଥିଲେ ଏବଂ ଆପଣମାନେ ତାଙ୍କୁ ସାର୍ଥକ ଚ୍ୟାନେଲରେ ବହୁତ ସାରା ଗୀତ ଗାଇଥିବାର ନିଶ୍ଚିନ୍ତ ଭାବରେ ଦେଖିଥିବେ। ଏବେ ସାର୍ଥକ ମ୍ୟୁଜିକ୍ ତରଫରୁ ନମିତା ଅଗ୍ରୱାଲ ପ୍ରାୟ 1000ରୁ ଅଧିକ ଗୀତ ସେ ଗାଇଛନ୍ତି ଏବଂ ବର୍ତ୍ତମାନ ସମୟରେ ନମିତା ଅଗ୍ରୱାଲ 5000ରୁ ଅଧିକ ଗୀତରେ ସେ କଣ୍ଠ ଦେଇସାରିଲେଣି। ଏବଂ ଫ୍ରେଣ୍ଡସ୍, ତାଙ୍କ ଭଜନ ଏବଂ ପ୍ରାର୍ଥନା ଗୁଡ଼ିକ ସାରା ଓଡ଼ିଶାର ଲୋକମାନେ ବହୁତ ଅଧିକ ଭଲ ପାଇଛନ୍ତି। ଯଦି ଆମେ ନମିତା ଅଗ୍ରୱାଲଙ୍କ ପରିବାର ବିଷୟରେ ଯଦି ଜାଣିବା ପାଇଁ ଯିବା, ତାଙ୍କ ପରିବାରରେ ଦୁଇ ଜଣ ପୁଅ ରହିଛନ୍ତି। ଜଣେ ପୁଅର ନାମ ହେଉଛି ସିଦ୍ଧାର୍ଥ ଏବଂ ଆଉ ଜଣେ ପୁଅର ନାମ ହେଉଛି ସାର୍ଥକ। ତେବେ ବର୍ତ୍ତମାନ ସମୟରେ ଦୁଇ ପୁଅ ତାଙ୍କ ମାଙ୍କର ଦେଖାଇବା ବାଟରେ ସେ ଚାଲିଛନ୍ତି। ଛୋଟବେଳରୁ ନମିତା ଅଗ୍ରୱାଲ ତାଙ୍କ ଦୁଇ ପୁଅଙ୍କୁ ଗୀତ ଗାଇବା ଶିଖାଇଛନ୍ତି। ବର୍ତ୍ତମାନ ସମୟରେ ନମିତା ଅଗ୍ରୱାଲଙ୍କ ଦୁଇ ପୁଅ ଅଲିଉଡ ପାଇଁ ଗୀତ ଗାଉଥିବାର ନଜର ଆସିଛନ୍ତି। ନମିତା ଅଗ୍ରୱାଲଙ୍କର କୌଣସି ବି ମୋଟେ ଝିଅ ନାହାନ୍ତି। ନମିତା ଅଗ୍ରୱାଲ ବର୍ତ୍ତମାନ ସମୟରେ ପ୍ରାର୍ଥନା ଚ୍ୟାନେଲରେ ଗୀତ ଗାଉଥିବାର ସେ ନଜର ଆସିଛନ୍ତି। ଫ୍ରେଣ୍ଡସ୍, ନମିତା ଅଗ୍ରୱାଲ ବର୍ତ୍ତମାନ ସମୟରେ ତାଙ୍କ ଜି ସାର୍ଥକ ଏବଂ ସାର୍ଥକ ଚ୍ୟାନେଲରେ ସେ ଗୀତ ଗାଉଥିବାର ନଜରରେ ଆସିଛନ୍ତି। ଏବେ ଆପଣମାନଙ୍କୁ ନମିତା ଅଗ୍ରୱାଲ କେମିତି ଲାଗନ୍ତି ଏବଂ ତାଙ୍କ କଣ୍ଠ ଆପଣଙ୍କୁ କେମିତି ଲାଗେ, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ କମେଣ୍ଟ କରନ୍ତୁ।